ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଦିନମାନ ମୋର ବହୁତ କାମ ଅଛି। ଆଜି ରୋଷେଇବାସର ଭିଡ଼ିଓ କିଛି ବି ଦେଖିବାକୁ ପାଇବେନି। ଆଜି ଖାଲି ସଜଡ଼ା ସଜଡ଼ି, ମାନେ କ'ଣ ସଜଡ଼ା ହେବ? ଗଡ଼ରେଜ୍ ମାନେ ଆଲମିରାଟା, ତା ଭିତରେ ପଶିଛି ଅସରପା। ଅସରପା ପଶିକି ପୁରା ଗଡ଼ରେଜଟା ମୋର ପୁରା ଅସନା କରିଦେଇଛି। ଲୁଗାପଟା ଗୁଡ଼ା ସବୁ ବାହାର କରିବି, ତାକୁ ପୁଣି ଭାଙ୍ଗି ଭୁଙ୍ଗିକି ରଖିବି। ଆଉ ଛୋଟ ଛୋଟ ଯେଉଁମାନେ ମେଞ୍ଚେ ଟିକ୍ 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 କରିକି ମାନେ ହଗି ଦେଇଛି, ଆଉ ସେଗୁଡ଼ା ସବୁ ସଫା ହେବ, ପୁଣି ଲୁଗାପଟା କଢ଼ା ହେବ, ଭଙ୍ଗା ହେବ, ରଖା ହେବ, ଏଇସବୁ କାମ। ଆଉ ଜାଣିପାରୁଥିବେ ଲୁଗାପଟା କେତେ ଭର୍ତ୍ତି ହେଇଯିବ, ତାକୁ ସବୁ କାଢ଼ିବୁ, ସବୁ ପୁଣି ମାନେ ଭାଙ୍ଗି ଭୁଙ୍ଗିକି ରଖିବା କେତେ କଷ୍ଟ। ଚାଲନ୍ତୁ, କରିବାକୁ ତ ପଡ଼ିବ। ଏମିତି ହିନସ୍ତା କରୁଛନ୍ତି ଏ ଅସରପା। ଚାଲନ୍ତୁ ଷ୍ଟାର୍ଟ କରିବା ସଜଡ଼ା ସଜଡ଼ି, ଆଉ କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାରଙ୍କର ସାର୍ଟ ଗୁଡ଼ା କାଢ଼ିଦେବି। ସବୁ ଗୁଡ଼ା କାଢ଼ିବି। ମୋର ତ ମାନେ ଯେଉଁ ପୂର୍ବରୁ ସବୁ ଶାଢ଼ୀ ପଟା ଅଧେ କାଢ଼ି ନେଇଥିଲି, ଆଉ ଖାଲି ସାରଙ୍କର ଥିଲା, ସେଗୁଡ଼ା ସବୁ କଢ଼ା ହେବ। ସବୁ ଥାକ ଗୁଡ଼ା ଭଲସେ ଝାଡ଼ିବି, ଝାଡ଼ିକି ଆଉ ଥରେ ସବୁ ଭାଙ୍ଗି ଭୁଙ୍ଗିକି ରଖିବି। ଟିକେ ଟାଇମ୍ ଲାଗିବ, ହେଲେ ବି ସବୁଗୁଡ଼ା ସେମିତି ହିଁ କରିବି। ଏଗୁଡ଼ା ମୋ ପର୍ସ, ଆଉ କେବେ ଆପଣମାନଙ୍କୁ ମୋ ପର୍ସ କଲେକ୍ସନ୍ ଦେଖେଇବି। ଦୁଇଟା ତିନିଟା ମାନେ ଅଳ୍ପ ବହୁତ କମ୍ ଅଛି, ଦେଖିବା ଆଉ। ବହୁତ ଗୁଡ଼େ ମାନେ ଡ୍ରେସ୍ ପଟା ସବୁ ଗଦା କରିକି ପୂରେଇଛି। ଆଜି ସବୁ ଫାଇନାଲି ଭାଙ୍ଗିବି ଗୋଟି ଗୋଟି କରିକି। ଏଇଟା ଆମ ସାରଙ୍କର, କେମିତି ଲାଗୁଛି? ଆଜି ପଶିଛି ମୋର ପର୍ସ, ବହୁତ ସୁନ୍ଦରିଆ ପର୍ସଟା ଏଇଟା ମୋର, ବଢ଼ିଆ ଲାଗେ ଏଇଟା। ମାନେ ଗନ୍ଧ କର୍ପୂର ଯେଉଁ ସେଇ କର୍ପୂର ବି ଦେଇଥିଲି ମୁଁ, ସେ କିଛି ମାନିଲେନି। ଏଇଟା ହେଇ ଏଇ କର୍ପୂର ଗୁଡ଼ା ଦେଇଥିଲି, ଉଡ଼ିଗଲାଣି, ହେଲେ ସେ କିଛି ମାନିଲେନି। ସିଏ ତ ଆମର ମାନେ ଯଦି ରୋଷେଇ ଘରେ କେବେ ହେଇଯାଉଛନ୍ତି, ଆଳୁ ପିଆଜ ରସୁଣ ଏଗୁଡ଼ା ସବୁ ଖାଇଯାଉଛନ୍ତି। ରସୁଣଟା ଖାଉଛନ୍ତି, ଆଳୁ ବି କଣା କରିଦେଉଛନ୍ତି। ମୋତେ ଲାଗୁଛି ସେ ମାନେ ମଣିଷକୁ ବି ଖାଇଦେବେ କେତେବେଳେ, ଯଦି ଖାଇପାଇଲେ ରାମ୍ପି ରୁମ୍ପି ଖାଇଦେବେ ସେ। ଏବେ ସବୁ ପ୍ରାୟ ଲୁଗାପଟା ମୁଁ କାଢ଼ି ଦେଇଛି, ଦେଖାଉଛି ଚାଲନ୍ତୁ କେମିତି ସେ ମାନେ ହଗିକି କ'ଣ କରିଛନ୍ତି, ଚାରା ଅବସ୍ଥା କରୁଛନ୍ତି ପୁରା। ଦେଖନ୍ତୁ ଆ ଭିତରଟା ଏଠି କେତେ ଦେଖନ୍ତୁ ହଗିଛନ୍ତି, କେମିତି କରିଛନ୍ତି। ତାକୁ ମୁଁ ଲକ୍ଷ୍ମଣ ରେଖା ମାରିଥିଲି, ହେଲେ କିଛି ବି ନାହାନ୍ତି। ସେ ଯାହା ଥିଲେ ସବୁ ବାହାରି ଯାଇଛନ୍ତି କେମିତି କ'ଣ, ହେଲେ ହଗିଛନ୍ତି କେମିତି ଦେଖନ୍ତୁ କେତେ ଗୁଡ଼େ। ଏଇଭଳିଆ ମୋର ଗଡ଼ରେଜଟାକୁ ଅସନା କରିଛନ୍ତି ସେମାନେ। ତ ଦେଖିଲେ କେତେ ସାରା ଏମିତି ହଗିଛନ୍ତି ଆଉ ଅସନା ପୁରା କରିଛନ୍ତି ସବୁ। ଏଗୁଣା ତାକୁ ଝାଡ଼ିବି, ଝାଡ଼ିକି ପୁଣି ପେପର ପକେଇବି, ପେପର ପକେଇକି ତାକୁ ପୁଣି ରଖିବି। ଏମିତି ଆଜି ଦିନମାନ ଅଛି କାମ। ମଝି ଥାକଟା ଦେଖିଥିଲେ କେତେ ସାରା ହଗିଥିଲେ, ଉପର ଥାକଟା ଦେଖନ୍ତୁ ଚାଲନ୍ତୁ କେତେ ହଗିକି କ'ଣ କରିଛନ୍ତି। ପେପରଟା ପୁରା ଅସନା ହେଇଛି, ଦେଖନ୍ତୁ କେତେ ହଗିଛନ୍ତି କ'ଣ କରିଛନ୍ତି ସିଏ। ହେଲେ ସବୁ ବାହାରିକି ପଳେଇଛନ୍ତି ଅସରପା, ଗୋଟେ ବି ଆ ଭିତରେ ନାହାନ୍ତି କେହି, ସବୁ କି କୁଆଡ଼େ ପଳେଇଛନ୍ତି, ଲୁଚି ଯାଇଛନ୍ତି ଏବେ ସିଏ। ତ ମୁଁ ଏବେ ଉପର ଥାକ ସଫା କରିବି। ଟୁଲଟା ତଳେ ଗୋଟେ ଟୁଲ୍ ପକେଇଛି, ସେ ତାପରେ ଚଢ଼ିକି ଏ ପେପର ଗୁଡ଼ା ସବୁ କାଢ଼ିଦେବି। ଏ ପ୍ରଭୁ, କେତେ ସାରା ନଣ୍ଡି।
ନୂଆ ପେପର ବିଛେଇବି ଆଉ ଉପରେ ଟିକେ ଝାଡ଼ୁ ମାରିବି। ଜମା ବି ନାହାନ୍ତି, କିଏ କୁଆଡ଼େ ଉଠି ଯାଇଛନ୍ତି। ତ ପେପର ପକେଇଦେବା ଏବେ। ଯାହା ମୋର ଟୁଲଟା ଫାଟିଗଲା, ମୁଁ ଚଢ଼ିଲି, ସିଏ ମୋତେ ସମ୍ଭାଳି ପାରିଲାନି। ଏଇଟା ଟିକେ ଫାଟିଗଲା ବୋଧେ, ଠକିଣି ତ ହେଲା। ସେ ମୋର ଓଜନ, ମୋତେ ଏତେ ୱେଟ୍ ତାକୁ ମୁଁ ଯେ ଠିଆ ହେଲି, ସେ ଠୋ ହେଇକି ଫାଟିଗଲା, ସମ୍ଭାଳି ପାରିଲାନି ସେ ମୋତେ। କହିଲା, ମୋଟି, ମୁଁ ଠିଆ ହବୁ, ମୁଁ ତ ସମ୍ଭାଳିବି। ହେ ରାମ ରାମ, ହେ ପ୍ରଭୁ। ତ ଫାଇନାଲି ଏବେ ଲୁଗା ଗୁଡ଼ା ଆଗେ ରଖିଦେବି। ତ ଏଇ ଶାଢ଼ୀ ଗୁଡ଼ାର କଲେକ୍ସନ୍ ମୁଁ ଆଉ କେବେ ନେଇକି ଆସିବି। ଏବେ ବର୍ତ୍ତମାନ ଏଗୁଡ଼ା ମୁଁ ରଖିଦେବି, ପରେ କେବେ ସିଲ୍କ ଶାଢ଼ୀର କଲେକ୍ସନ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ବହୁତ ସାରା ଶାଢ଼ୀ କଲେକ୍ସନ୍ ନିଶ୍ଚିତ ଭାବେ ନେଇକି ଆସିବି ମୁଁ। ଆଉ ପାଟ ଶାଢ଼ୀର ସବୁ କିଛି ଶାଢ଼ୀର, ଏଇ ଯେଉଁମାନେ ସିଲ୍କିର ଯାହା ସବୁ ଅଛି, ପାଟ ଅଛି, ସେଗୁଡ଼ା ସବୁ ନେଇକି ଆସିବି। ଆପଣମାନେ ଖାଲି ସବୁବେଳେ ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ମୋ ଖୁସି ଲାଗିବ। ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ, ବହୁତ ବହୁତ କଲେକ୍ସନ୍ ଭିଡ଼ିଓ ନେଇକି ଆସିବି। ଆଉ ତ ଦେଖନ୍ତୁ, ଶାଢ଼ୀ ଗୁଡ଼ା ତ ଏବେ ଭାଙ୍ଗିକି ରଖୁଛି। ଆଉ ତ ମୁଁ ସବୁବେଳେ ଏମିତି ଶାଢ଼ୀଟାକୁ ଭାଙ୍ଗିକି ରଖେ, ମାନେ ବ୍ଲାଉଜଟା ଶାଢ଼ୀ ଭିତରେ ସବୁବେଳେ ରଖିଦିଏ। ଏଇଟା ଦେଖନ୍ତୁ, ଏମିତି ଭାଙ୍ଗି ଦେଇଛି। ତାପରେ କ'ଣ କରିବି, ଏମିତି ଗୋଟେ ଦେଖନ୍ତୁ, ଏମିତି ଭାଙ୍ଗି ଦେଇଛି ମୁଁ ଶାଢ଼ୀ ଟିକେ। ତାପରେ ଏଇଭଳିଆ ଗୋଟେ ଫୋଲ୍ଡ କରି, ତାପରେ ଆଉ ଗୋଟେ ଫୋଲ୍ଡ ଏମିତି କରିକି ବ୍ଲାଉଜଟା ଏଇଠି ହିଁ ମଝିରେ ରଖିଦେଇଥାଏ। ଆଉ ମୁଁ ନହେଲେ ମାନେ ଶାଢ଼ୀ ଯେତେବେଳେ କୁଆଡ଼େ ବାହାରିବୁ ପିନ୍ଧିକି ଯିବା ପାଇଁ, ଖୋଜିବାକୁ ବ୍ଲାଉଜ୍ ପଡ଼ିବନି। ମାନେ ଏମିତି ଶାଢ଼ୀ ତା ଭିତରେ, ଶାଢ଼ୀ ଭିତରେ ବ୍ଲାଉଜଟା ରଖିଦେଇଛି ଏଇଭଳିଆ, ଆଉ ଖୋଜିବାକୁ ହିଁ ପଡ଼ିବନି। ନହେଲେ ଶାଢ଼ୀ ଗୋଟେ ଜାଗାରେ ଥିବ, ବ୍ଲାଉଜ୍ ଗୋଟେ ଜାଗାରେ ଥିବ, ଖୋଜିକି ପିନ୍ଧିବାକୁ ଟାଇମ୍ ଲାଗିବ। ମୁଁ ସବୁବେଳେ ସବୁ ଶାଢ଼ୀରେ ଏଇଭଳିଆ ଭାଙ୍ଗିକି ରଖିଦିଏ କି ମୁଁ ଯେବେ ଯୁଆଡ଼େ ପିନ୍ଧିକି ଯିବି, ମୋତେ ଆଉ ଏତେ ଖୋଜିବାକୁ ପଡ଼େନି। ସବୁ ସଜାଡ଼ି ସାରେ ଆପଣମାନଙ୍କୁ ମୋ ଥାକଟା ଦେଖେଇବି। ଏମିତି ସଜେଇଛି ମୁଁ। ଏଇ ଟୁଲଟା ଉପରେ ଚଢ଼ୁ ଚଢ଼ୁ ମୁଁ ପଡ଼ିକି ମରିଯିବି ଏଠି, ମାନେ ଏଇଟା ଫାଟି ଯାଇଛି ନା ଟୁଲଟା। ଏବେ ତଳ ଥାକ ଗୁଡ଼ା ସବୁ ଭାଙ୍ଗିକି ରଖୁଛି। ସାରଙ୍କର ବାନିୟନ ଆଉ ବାପାଙ୍କର ଧୋତି ଅଛି, ଏମିତି ସବୁ। ଆଉ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିକି ରଖୁଛି। ଆଉ ଏଗୁଡ଼ା ସାରଙ୍କର ରୁମାଲ। ଏଗୁଡ଼ା ସାରଙ୍କ ବାନିୟନ ଗୁଡ଼ା। ସବୁ ଭଲ ଭାବରେ ସଜାଡ଼ି ସାରେ, ରଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଗଡ଼ରେଜଟା କେମିତି ସଜାଡ଼ିଛି। ତ ଗଡ଼ରେଜ ମୋର ସବୁ ମାନେ ସଜଡ଼ା ସରିଗଲା। ଚାଲନ୍ତୁ ଦେଖିବା କେମିତି କ'ଣ ସଜେଇଛି। ଆଉ କଟନ୍ ଶାଢ଼ୀ ଗୋଟେ ଲାଇନ୍ ରଖିଛି, ଫେନ୍ସି ଶାଢ଼ୀ, ସିଲ୍କି ଶାଢ଼ୀ ସବୁ ଅଲଗା ଅଲଗା କରିକି ଭାଙ୍ଗିକି ରଖିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଉପର ଆଡ଼ୁ ଫାଷ୍ଟ ଦେଖାଉଛି। ଏପଟେ ସବୁ ସିଲ୍କି ଶାଢ଼ୀ ଗୁଡ଼ା ରଖିଛି, ସିଲ୍କି ଆଉ ପାଟ। ଏପଟେ ସବୁ ଫେନ୍ସି, ଏଠି ବି ଫେନ୍ସି, ଏଠି ବି ଫେନ୍ସି। ପୁରା ଏଇ ଉପର ଥାକଟା ପୁରା ଶାଢ଼ୀ ମୋର ପ୍ୟାକ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ସାରଙ୍କର ସାର୍ଟ ଅଛି ଆଉ ବାହାରେ ସାରଙ୍କ ସାର୍ଟ ଗୁଡ଼ା ପଡ଼ିଛି, ସେଥିପାଇଁ ଏଇ ଲାଇନ୍ଟା ଫାଙ୍କା ଅଛି ସାରଙ୍କର। ସାରଙ୍କର ବି ଫୁଲ୍ ହେଇଯାଏ ଏଇଟା। ତ ଏପଟ ଲାଇନ୍ଟା ମୋର ପର୍ସ ଗୁଡ଼ା ଅଛି। ଆଉ ତାର ଆଉ ମୋର ବ୍ଲାଉଜ୍ ମାନେ ଗୋଟେ ପଲିଥିନ୍, ମାନେ ଯେଉଁ ବ୍ୟାଗ୍ରେ, ଲୁଗା ବ୍ୟାଗ୍ରେ ପୁରା ଫୁଲ୍ ଅଛି, ସେଇଟା ତା ଭିତରେ ପଶିଛି। ଏମିତି କିଛି ନୂଆ ଗାମୁଛା ଏମିତି ସବୁ ଅଛି। ଆଉ ପର୍ସ ମୋର ଯେଉଁ ପାଞ୍ଚ ଛଅଟା, ସେଇଗୁଡ଼ା ସବୁ ସେଇଠି ତାକ କରି ରଖିଦେଇଛି। ତ ଚାଲନ୍ତୁ ତଳ ଥାକକୁ ଦେଖିବା। ଏଇ ମଝିଟା ସାରଙ୍କର ସବୁ ପଶିଛି। ଏପଟେ ସାରଙ୍କର ସବୁ ଫର୍ମାଲ ପ୍ୟାଣ୍ଟ ଦେଖନ୍ତୁ, ପୁରା ଫୁଲ୍ ଅଛି ଏଇଟା। ଆଉ ଏପଟେ ସାରଙ୍କର ସବୁ ଜିନ୍ସ। ଆଉ ତ ଏପଟେ ସାରଙ୍କର ସବୁ ବାନିୟନ ଗୁଡ଼ା। ଆଉ ଏଠି ଏଇ ଥାକଟା ବାପାଙ୍କର ଲୁଙ୍ଗି ପଶିଛି, ଆଉ ଗାମଛା, ଧୋତି। ଆଉ ଉପରେ ଗୋଟେ ସାରଙ୍କର ରେଡ଼୍ କଲର୍ ପ୍ୟାଣ୍ଟଟା, ହାଫ୍ ପ୍ୟାଣ୍ଟଟା ଅଛି। ତ ସବା ଲାଷ୍ଟ ଥାକ ଚାଲନ୍ତୁ ଦେଖିବା। ସବା ଲାଷ୍ଟ ଥାକରେ ମୋର ଏପଟେ ମୋର କଟନ୍ ଶାଢ଼ୀ, ତା ଭିତରେ ଗୋଟେ ସିଲ୍କି ଶାଢ଼ୀଟେ ପଶିଛି ସେଇଟା। ଆଉ ଏଇଗୁଡ଼ା ତ ସବୁ ମୋର କଟନ୍ ଶାଢ଼ୀ। ତ ଏଠି ମୋର କିଛି ସାୟା ଗୁଡ଼ା ରଖିଛି। ଆଉ ସେପଟ ଲାଇନ୍ରେ ତଳେ ଗୋଟେ ବେଡ଼ସିଟ୍। ଆଉ ଏଗୁଡ଼ା ସବୁ ମୋ ଶାଢ଼ୀ ଗୁଡ଼ା ସିଲ୍କିର, ସେଗୁଡ଼ା ସବୁ ଦେଖନ୍ତୁ। ଏଇଭଳିଆ ମୁଁ ତ ସଜେଇ ନେଇଛି। ତ ମୋର ଗଡ଼ରେଜ ସଜଡ଼ା ତ ସରିଯାଇଛି। ସବୁଗୁଡ଼ା ସଜାଡ଼ିକି ଶାଢ଼ୀ ଆଉ ଡ୍ରେସ୍ ସବୁ ତ ରଖିଲି, ଦେଖିଲେ। ଆଉ ଆପଣମାନଙ୍କୁ ମୋର ସଜେଇବାଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।